ଧରି ନିରବଚ୍ଛିନ୍ନ ଭାବେ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷାଦାନ କରି ଅଭିଭାବକ ଓ ଶିକ୍ଷାବିତ୍ମାନଙ୍କ ମହଲରେ ଆଦର୍ଶ କୃତି ଶିକ୍ଷକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କ ପ୍ରିୟ ଗୁରୁଜୀ ରମେଶ ଚନ୍ଦ୍ର ପ୍ରତାପ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ସୋମବାର ଅପରାହ୍ନରେ ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଦେବେନ୍ଦ୍ରନାଥ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ସହପ୍ରମୁଖ ସଞ୍ଜୟ କୁମାର ଦଳାଇ ଯୋଗଦେଇ ଅଜ୍ଞାନ ରୂପକ ଅନ୍ଧାରରୁ ବାହାର କରି ଜ୍ଞାନ ରୂପକ ଆଲୋକରେ ବାଟ କଢ଼ାଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି ଗୁରୁ, ଯାହା ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବରିଷ୍ଠ ଆଚାର୍ଯ୍ୟ ଓ ବିଦ୍ୟା ମନ୍ଦିରର ପ୍ରମୁଖ ରମେଶ ଚନ୍ଦ୍ର ପ୍ରତାପ ଜ୍ୱଳନ୍ତ ଉଦାହରଣ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତରୁଲତା ଦେବୀ ଯୋଗଦେଇ ବରିଷ୍ଠ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପ୍ରତାପଙ୍କ ଶିକ୍ଷାଦାନ କ୍ଷେତ୍ରରେ ତ୍ୟାଗପୂତ ମନୋଭାବ ଉପରେ ଆଲୋକପାତ କରିବା ସହ ପ୍ରଭୁ ତାଙ୍କୁ ନିରାମୟ ଓ ଦୀର୍ଘାୟୁ କରନ୍ତୁ ବୋଲି କାମନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସହ ସମ୍ପାଦକ ମନୋରଞ୍ଜନ ଭୂୟାଁ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିଚାଳନା କମିଟି, ଗୁରୁଜୀ ଗୁରୁମା ଓ କର୍ମଚାରୀମାନଙ୍କ ପକ୍ଷରୁ ରମେଶ ଚନ୍ଦ୍ର ପ୍ରତାପଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଛାତ୍ରଛାତ୍ରୀମାନେ ତାଙ୍କ ପ୍ରିୟ ଗୁରୁଜୀଙ୍କ ବିଦାୟ ଅବସରରେ ଗୁରୁଦକ୍ଷିଣା ସ୍ୱରୂପ ବିଭିନ୍ନ ଉପହାର ପ୍ରଦାନ କରି ଭାବବିହ୍ୱଳ ହୋଇଉଠିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବିଦ୍ୟା ମନ୍ଦିର ପ୍ରମୁଖ ସଞ୍ଜୀବ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଦେବେନ୍ଦ୍ର ନାୟକ, ଦିବା ପର୍ଯ୍ୟାୟ ପ୍ରମୁଖ ନିକୁଞ୍ଜ କୁମାର ସାହୁ, ପ୍ରାର୍ଥନା ପ୍ରମୁଖ ଅଳକା ଦଳାଇ, ପ୍ରାତଃ ପର୍ଯ୍ୟାୟ ପ୍ରମୁଖ ଅନ୍ନପୂର୍ଣ୍ଣା ସ୍ୱାଇଁ, ବାଟିକା ପ୍ରମୁଖ ପୁଷ୍ପଲତା ନାୟକଙ୍କ ସମେତ ବିଦ୍ୟାଳୟର ଗୁରୁଜୀ ଗୁରୁମା ଓ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିଚାଳନା କମିଟି, ପ୍ରଧାନ ଆଚାର୍ଯ୍ୟ, ସହପ୍ରଧାନ ଆଚାର୍ଯ୍ୟଙ୍କ ସମେତ ଗୁରୁଜୀ ଗୁରୁମା ବିଦ୍ୟାଳୟ ପରିସରରୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ରମେଶ ଚନ୍ଦ୍ର ପ୍ରତାପଙ୍କ ବାସଗୃହ ପର୍ଯ୍ୟନ୍ତ ଯିବା ସହ ତାଙ୍କ ଧର୍ମପତ୍ନୀ ଓ ପିଲାମାନଙ୍କ ସହ ବାର୍ତ୍ତାଳାପ କରି ତାଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।